ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଥିବା ବରଗଡା ସେବା ସମବାୟ ସମିତିର ସମ୍ପାଦକ ଶ୍ରୀ ଅଶୋକ କୁମାର ବସନ୍ତିଆଙ୍କ ଶୋଷଣ ତଥା ଭ୍ରଷ୍ଟାଚାର ସହିତ ମହାଦୁର୍ନୀତି ସମ୍ପର୍କରେ ମହାଅଭିଯୋଗ ପତ୍ର ତୁରନ୍ତ ଭିଜିଲାନ୍ସ ଅଫିସରଙ୍କ ଦ୍ୱାରା ତଦନ୍ତ କରି ସମ୍ପାଦକଙ୍କୁ ବହିଷ୍କାର ନିମନ୍ତେ ଦାବି କରିଛନ୍ତି। କାରଣ ଗ୍ରାମ ପଞ୍ଚାୟତରେ 7ଟି ରାଜସ୍ୱ ଗ୍ରାମର ଚାଷୀବୃନ୍ଦ ବସବାସ କରୁଛନ୍ତି। ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଏକମାତ୍ର ଉକ୍ତ ସମିତିରେ ପ୍ରାୟ 1400 ଚାଷୀ ବିଭିନ୍ନ ପ୍ରକାରର ଋଣ କରିଥିଲେ ମଧ୍ୟ ସେଥିମଧ୍ୟରୁ 450 ଜଣ ଚାଷୀ କେବେ ବି କୌଣସି ଦିନ ସମବାୟ ସମିତିକୁ ଯାଇନାହାନ୍ତି କିମ୍ବା କୌଣସି ଋଣ କରିନାହାନ୍ତି। ଯେଉଁ 950 ଚାଷୀ ଋଣ କରିଛନ୍ତି, ସେମାନଙ୍କ ଋଣ ବହି ଓ ଚେକ୍ ବହି ସମ୍ପାଦକ ନିଜ ପାଖରେ ରଖି ନିଜ ଇଚ୍ଛାରେ ପ୍ରତ୍ୟେକ ଋଣୀଙ୍କ ଖାତାରେ 3 ବର୍ଷ ମଧ୍ୟରେ 10 ଗୁଣ ଋଣ ବଢ଼ାଯାଇଛି, ଯାହାକି ଋଣୀ କେହି ଜାଣିନାହାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଚାଷୀ ଜାଣିବାକୁ ପାଇଲେ ସମ୍ପାଦକ ଶ୍ରୀ ଅଶୋକ କୁମାର ବସନ୍ତିଆ ପ୍ରାୟ 3 କୋଟି ଟଙ୍କା ଋଣ କରି ଉଠାଣ କରି ଆତ୍ମସାତ କରିଛନ୍ତି। ଗରିବ ଖଟିଖିଆ ଦାବି କରିଛନ୍ତି ଯେ 450 ଜଣଙ୍କ ଋଣ ବାବଦରେ ଉପରିସ୍ଥ ଅଧିକାରୀ ତଦନ୍ତ କରି ଚାଷୀମାନଙ୍କ ଋଣ ପରିଶୋଧ କରାଇବା ପାଇଁ ଦାବି କରିଛନ୍ତି।
ପରିଚୟ?
ମୋ ନାଁ ସୁଭାଷ ଚନ୍ଦ୍ର ମହାକୁଳ, ପୂର୍ବତନ ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଯୋଉ ଆଜି ଏଠି ଲୋକ ଗ୍ୟାଦରିଂ ହେଇଛି, ଏଇଟା କ'ଣ କାରଣ କ'ଣ?
କାରଣ ଯେ ଆମେ ଗତକାଲି ଗୋଟେ ଲେଜର ବାହାର କରିକି ଦେଖିଲୁ, ଏଇ ଜଣେ ଷ୍ଟାଫଙ୍କ ଦ୍ୱାରା ଆମେ ଲେଜର ବାହାର କଲୁ, ଦେଖିଲୁ ସେଥିରେ ବହୁ ଲୋକଙ୍କର ଋଣ ହେଇଛି, ଯେଉଁମାନେ ସେ ସୋସାଇଟି କେବେ ଆସନ୍ତିନି, ସୋସାଇଟି ବାବଦ ତାଙ୍କ ଧାନ ନାହିଁ, ଲକ୍ଷାଧିକ ଟଙ୍କା ତାଙ୍କ ନାଁରେ ଋଣ ଲଦି ଦିଆଯାଇଛି। ଯେଉଁଥିପାଇଁ ଆଜି ପଞ୍ଜୀଭୂତ ଯେଉଁ ଇଏ ରାଗକୁ ଆଜି ଇଏ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳ ଏବଂ ଭିଜିଲାନ୍ସ ଏସ୍ପିଙ୍କୁ ଆମେ ନିବେଦନ କରିବୁ, ସେ ତଦନ୍ତ କରନ୍ତୁ, ତଦନ୍ତ କରି ଗରିବ ଲୋକମାନଙ୍କୁ ଏଇ ଋଣରୁ ମୁକ୍ତ କରନ୍ତୁ। ଏଇ ଆଶା ଭରସା କରିକି ଆଜି ଆପଣମାନଙ୍କୁ ଆମେ ମାଧ୍ୟମରେ ଆମେ ଏଇଟାକୁ ଆନ୍ଦୋଳନଟା କରୁଛୁ।
ଏଇ ସମବାୟ କେନ୍ଦ୍ରର ସଭାପତି ଆଉ ସମ୍ପାଦକ କିଏ ଅଛନ୍ତି? ସଭାପତି କିଏ?
ସଭାପତି ଥିଲେ ଶଙ୍କର୍ଷଣ ଦାସ ସଭାପତି ଏବଂ ସମ୍ପାଦକ ଅଛନ୍ତି ଅଶୋକ କୁମାର ବସନ୍ତିଆ। ଦୀର୍ଘ 10 ବର୍ଷ ହେଲା ସେ ନିଯୁକ୍ତି ପାଇଛନ୍ତି। ସେ ଏହି ପ୍ରକାର ଦୁର୍ନୀତିରେ ଲିପ୍ତ ରହି ଲୋକମାନଙ୍କୁ ଠକେଇ ବହୁତ କଥା କରିଛନ୍ତି। ଗତକାଲି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଏଇ 20-21 ବର୍ଷରେ ଧାନ ଚାଷୀମାନଙ୍କ ପାଇଁ ଚାଷୀଙ୍କ ଧାନକୁ ନେଇକି ଆଉ ସେ ଅନଲାଇନ୍ କଲେ ନାହିଁ, ଯେଉଁଥିପାଇଁ ଚାଷୀ ଗତକାଲି କଲେକ୍ଟର ଭେଟିଥିଲୁ ଏବଂ କଲେକ୍ଟର ଆମେ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ଭିତରେ ଏହାର ସମାଧାନ କରିବା ପାଇଁ। ତେଣୁ
ଏଇଭଳି ଘଟଣା ଆଗରୁ କେବେ ଘଟିଥିଲା ନା ଏଇଟା?
ଆଗରୁ ମଧ୍ୟ 18-19ରେ ଘଟିଥିଲା, 19-20ରେ ମଧ୍ୟ, ନା 18-19, 19-20ରେ ମଧ୍ୟ ଘଟିଥିଲା। ତାକୁ ମଧ୍ୟ ଆମେ ଇଏ ମାନ୍ୟବର ମ୍ୟାନେଜର ମାଧ୍ୟମରେ ଆମେ ସମାଧାନ କରିଥିଲୁ। କିନ୍ତୁ ସେଟା କ'ଣ ଶାଗ ମୁଗ ରେଟ୍ରେ ମଧ୍ୟ ସେ ଦିଆହେଇଥିଲା, ଲୋକ ଉଚିତ ମୂଲ୍ୟ ପାଇଲେନି ଚାଷୀ। ଆଜି ମଧ୍ୟ 33 ଜଣ ଚାଷୀ।
ମୁଁ ଆଜ୍ଞା ଶିବରାମ ଦାସ।
କ'ଣ ହେଇଛି ଆଜ୍ଞା ଏଠାରେ ଯୋଉ ସୋସାଇଟିର ଯୋଉ
ଆଜ୍ଞା, ମୋ ସାନ ଭାଇ କୌଣସି ଦିନ ସୋସାଇଟିରୁ ଲୋନ୍ କରିନାହିଁ, କିନ୍ତୁ ମୁଁ ସୋସାଇଟିର ମେମ୍ବର ଅଛି। ମୁଁ ଲୋନ୍ କରିଛି, କିନ୍ତୁ ମୋ ସାନ ଭାଇ ନାଁରେ ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି 2,40,000 ଟଙ୍କା।
କେମିତି ଜାଣିଲେ ଆପଣ?
ମୁଁ ଆଜ୍ଞା ଏଇ ଯେଉଁ ଲିଷ୍ଟ ସବୁ ବାହାରିଲା, ତାପରେ ମୁଁ ବାହାରିନି, ସାନ ଭାଇ ମରିଯାଇଛନ୍ତି। ମରିଗଲା ପରେ ବର୍ଷକ ବାଦ ଏବେ ଗତ ଜାନୁଆରୀ ଫେବୃଆରୀରେ ସେକ୍ରେଟାରୀ ମହାଶୟ, ପିଅନ ମୋତେ ଖବର କଲେ ଯେ ତୁମ ସାନ ଭାଇ ନାଁରେ ଲୋନ୍ ଅଛି। ମାନେ ସାନ ଭାଇ ତ କେବେ ସୋସାଇଟି ଦେଖିନି କି ସାନ ଭାଇ କେବେ ଯାଇନି, ତା ନାଁରେ କେମିତି ଲୋନ୍ ହେଲା? କହିଲେ ଆମେ କହିପାରିବୁନି, ଆଉ ତମେ ବୁଝିବ।
କେତେ ଟଙ୍କା?
2,40,000 ମୁଁ ଏବେ ଜାଣୁଛି।
2,40,000 ଟଙ୍କା।
ହଁ।
ଆଚ୍ଛା, କାହାକୁ ଜଣେଇଥିଲେ ଆପଣ ୟା ବିଷୟରେ କିଛି କାହାକୁ?
ଏ ବିଷୟରେ ଆଜ୍ଞା ମୁଁ ଦରଖାସ୍ତ କରିଛି। ଆଜ୍ଞା, ଭିଜିଲାନ୍ସ ଦରଖାସ୍ତ କରିଛି, ଭିଜିଲାନ୍ସ ଇନକ୍ୱାରି କରାଯାଉ ବୋଲିକି କଲେକ୍ଟରଙ୍କୁ ଦରଖାସ୍ତ ଦେଇଥିଲି।
କାହାକୁ କରିଥିଲେ ଦରକାର? ହଁ।
ଆଉ ଏବେ ତ ଏଇ ସବୁ ଗଣମାଧ୍ୟମରେ ସବୁ ଆନ୍ଦୋଳନ ହେବା ଦ୍ୱାରା।
ଆପଣ ପରିଚୟ?
ମୋ ନାଁ ପୁରୁଷୋତ୍ତମ ବେହେରା, ଘର କୁରୁଆ।
କ'ଣ ହେଇଛି ଯୋଉ ଆଜି ଏଠି ଗ୍ୟାଦରିଂ ହେଇଛି, କ'ଣ ହେଇଛି?
ଯେ ସୋସାଇଟିକି କେବେ ଆମେ ଆସୁନା, କିନ୍ତୁ ଆମେ ବିନା ଅଜ୍ଞାତ ସାରରେ ଏତେ ଟଙ୍କା ଲୋନ୍ ହେଲା କେମିତି? କେଉଁ ଗ୍ରାଉଣ୍ଡ ଉପରେ ହେଲା? କ'ଣ ପାଇଁ ହେଲା? ଆମେ ତ କେବେ ଆପ୍ଲାଏ କରିନୁ, କିନ୍ତୁ ଏ ସୋସାଇଟି ହେଲା କେମିତି?
ଆପଣ ଜାଣିଲେ କେମିତି?
ଆମେ ଏଇ ଯେ ଆମର ବୁଲୁଆ ଯିଏ ଅଛନ୍ତି ପୂର୍ବତନ ସରପଞ୍ଚ, ସେ ଗୋଟେ ଷ୍ଟେଟମେଣ୍ଟ ବାହାର କରିକି ଆଣିଲେ, ଆମେ ଦେଖିଲୁ।
ଯେ ଏଇଭଳି ଆମ ନାଁରେ 87,000 ଟଙ୍କା ବାକି ଅଛି। ଆଶ୍ଚର୍ଯ୍ୟ ହେଲୁ, 87 ଟଙ୍କା କେଉଁ ଗ୍ରାଉଣ୍ଡ ହେଲା, କ'ଣ ହେଲା? ଆମେ ତ କେବେ ଲୋନ୍ ନେଇନୁ, କେବେ ବି ନେଇନୁ। ତାପରେ ଦେଖିଲୁ ବହୁ ଲୋକଙ୍କ ନାଁରେ ଫର୍ଜରୀ ଅଛି। ତେଣୁ ଆମେ ଜାଣିଲୁ ଯେ ପ୍ରକୃତରେ ଏସବୁ ଘଟଣା ହେଇଛି।
ଯଦି ସରକାର ନ ବୁଝିବେ କ'ଣ କରିବେ?
ଆଜ୍ଞା?
ଯଦି ସରକାର ଆପଣଙ୍କ କଥା ନ ବୁଝନ୍ତି, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ନା, ଆମେ ଅନୁସରଣ କରିବୁ ତା ପାଇଁ। ଯେ ନ୍ୟାୟ ଯଦି ନ ପାଇବା, ତାହେଲେ ଆମେ ଆଉ ବିଶ୍ୱାସ କରିବୁ କାହାକୁ? ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା। ଏଠି ଯଦି ଏଇଭଳି ଫର୍ଜରୀ ହୁଏ, ସାଧାରଣ ଲୋକ ବଞ୍ଚିବ କେମିତି, କ'ଣ ପାଇଁ?
ଆନ୍ଦୋଳନ।
ପରିଚୟ, ଆପଣ ପରିଚୟଟା?
ମୋ ନାଁ ଶ୍ରୀ ଗୋକୁଳ ଚନ୍ଦ୍ର ବେଉରିଆ। ମୁଁ ଏଇ ଗାଁର କୁରୁଆ ଗ୍ରାମର ବାସିନ୍ଦା ଆଜ୍ଞା।
କ'ଣ ହେଇଛି ଆଜ୍ଞା? ମାନେ ଏଠାର ଆଜି ଯୋଉ ସୋସାଇଟି ବିଷୟରେ କ'ଣ ଏଇ ଘୋଟାଲା କ'ଣ ହେଇଛି?
ଆଜ୍ଞା, ମୋ ସ୍ତ୍ରୀ କେବେ ସୋସାଇଟିର ଦ୍ୱାର ବି ଦେଖିନାହିଁ କି କେବେ ଋଣ ପାଇଁ ଆବେଦନ ବି କରିନାହିଁ। ତା ନାଁରେ ବର୍ତ୍ତମାନ 1,32,000 ଟଙ୍କାର ଋଣ। ଆଜ୍ଞା, ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମେ 1,32,000 ଟଙ୍କା କେଉଁଠୁ ଆଣିକି ସୁଝିବୁ? ଆଉ ଏ କଥା ଯଦି ଆମର ଜିଲ୍ଲାପାଳ ନ ବୁଝନ୍ତି କିମ୍ବା ଓଡ଼ିଶା ସରକାର ନ ବୁଝନ୍ତି, ଆଗାମୀ ଦିନକୁ ଏ ଆନ୍ଦୋଳନ ତୀବ୍ରତର ହେବ। ଆମେ ସରକାର ଯଦି ନ ବୁଝିବେ, ଆମେ ଆତ୍ମ ବି ହତ୍ୟା କରିପାରୁ।
ଆପଣ କେମିତି ଜାଣିଲେ ଆପଣଙ୍କ ନାଁ ଋଣ ଅଛି ବୋଲି?
ଆମର ଜଣେ ପୂର୍ବତନ ସରପଞ୍ଚ, ସେ ଭାଇ ତାର ସାର୍କୁଲାର ବାହାର କରିକି ଆଣିକି ଆମକୁ ଜଣେଇଲେ, ଯାହାଫଳରେ ଆମେ ଜାଣିଲୁ ଯେ ଆମର ଏହିପରି ଋଣ ଅଛି। ଏ କେବଳ ମୋ ଉପରେ ନୁହେଁ, ଏ ପଞ୍ଚାୟତର ବହୁତ ଲୋକ।
ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।